ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ ଥରେ ମାତ୍ର ଏହି ଚିଙ୍ଗୁଡ଼ି ତରକାରୀକୁ ବନାନ୍ତୁ, ନ ଖାଇବା ଲୋକ ମଧ୍ୟ ମାଗି ଖାଇବେ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ତରକାରୀର ରେସିପି। ଯଦି ରେସିପିଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଚିଙ୍ଗୁଡ଼ି ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବ୍ଲେଣ୍ଡରରେ ଅଧେ ଚାମଚ ହେବ ଜିରାକୁ ନେଇଛି, ତା ସହ 2 ଚାମଚ ଧନିଆକୁ ନେବା। ଏଠି 1 ଚାମଚ ହେବ ସୋରିଷକୁ ଭିଜାଇ ରଖିଥିଲି, ତାକୁ ମଧ୍ୟ ଦେଇଦେବା। 4ଟି ଶୁଖିଲା ଲଙ୍କା ଓ 2ଟି କଞ୍ଚା ଲଙ୍କାକୁ ଦେବା। ଏଠି ମୁଁ ଅଳ୍ପ ଟିକେ ଗୋଲମରିଚକୁ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ ରସୁଣର କୋଳକୁ ନେଇଛି। ତା ସହ ଏଠି ଅଧେ ଇଞ୍ଚ ହେବ ଅଦାକୁ ଦେବା। ଏବେ ସେଥିରେ ଦରକାର ହିସାବରେ ପାଣିକୁ ଦେଇ ଚିକଣ କରି ବାଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ଏହିପରି ଚିକଣ କରି ବାଟି ନେଇଛି। ବର୍ତ୍ତମାନ ମସଲାକୁ ସାଇଡ଼ରେ ରଖିଦେବା। ତରକାରୀ ପାଇଁ ଏଠି ମୁଁ ପ୍ରାୟ 400 ଗ୍ରାମ ହେବ ବଡ଼ ଚିଙ୍ଗୁଡ଼ିକୁ ନେଇଛି। ଏହି ଚିଙ୍ଗୁଡ଼ିକୁ ଆମେ ଟାଇଗର ପ୍ରନ୍ ମଧ୍ୟ କହିଥାଉ। ଭଲ ଭାବରେ ଧୋଇ ସଫା କରି ନେଇଛି। ଏବେ ସେଥିରେ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେବା, ଅଧେ ଚାମଚ ହେବ ଲଙ୍କା ଗୁଣ୍ଡକୁ ଦେଉଛି। ଆପଣମାନେ ଯଦି ରାଗ ଖାଉନଥାନ୍ତି, ଏଠି ଲଙ୍କା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ଦରକାର ହିସାବରେ ସେଥିରେ ଲୁଣକୁ ଦେଉଛି। ଏବେ ସେଥିରେ ଅଳ୍ପ ଟିକେ ସୋରିଷ ତେଲକୁ ଦେଇ ହାତ ଦ୍ୱାରା ଏହିପରି ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ଚିଙ୍ଗୁଡ଼ି ଦେହରେ ମସଲା ଭଲ ଭାବରେ ଭେଦି ପାରିବ। ଚିଙ୍ଗୁଡ଼ିକୁ ଚାଲନ୍ତୁ ଏବେ ହାଲକା ଟିକେ ଭାଜି ନେବା। ଦରକାର ହିସାବରେ ଏଠି ମୁଁ କିଛି ସୋରିଷ ତେଲକୁ ନେଇଛି। ସୋରିଷ ତେଲରେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ସୋରିଷ ତେଲ ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ଗୋଟେ ଗୋଟେ କରି ଚିଙ୍ଗୁଡ଼ିକୁ ଦେଇ ହାଲକା ଟିକେ ବାଦାମୀ ରଙ୍ଗର ହେଲା ଯାଏଁ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ମଝିରେ ଏହିପରି ଓଲଟାଇ ନେବା, ଯାହାଦ୍ୱାରା ଚିଙ୍ଗୁଡ଼ି ଭଲ ଭାବରେ ଉଭୟ ସାଇଡ଼ରେ ଭାଜି ପାରିବ। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ହାଲକା ଟିକେ ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଚିଙ୍ଗୁଡ଼ି ସବୁକୁ ଭାଜି ନେଇଛି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ରଖିଛି, ତାକୁ ଏହିପରି ଲମ୍ବାଳିଆ ସେପ୍ରେ କାଟି ନେଇଛି। ପୁଣି ଥରେ ଆଳୁକୁ ସେହି ତେଲରେ ଦେଇ ହାଲକା ଟିକେ ବାଦାମୀ ରଙ୍ଗର ହେଲା ଯାଏଁ ଭାଜି ନେବା। ଆଳୁ ଖଣ୍ଡ ସବୁ ହାଲକା ଟିକେ ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ମୁଁ ତରକାରୀ ପାଇଁ ଦରକାର ହିସାବରେ ତେଲକୁ ନେଇଛି। ପ୍ରଥମେ ଗରମ ଗରମ ତେଲରେ 1 ଚାମଚ ହେବ ପଞ୍ଚଫୁଟଣକୁ ଦେଉଛି। ତା ସହ ଏଠି ମୁଁ 2ଟି ଶୁଖିଲା ଲଙ୍କା ଓ ପିଞ୍ଚ ହେବ ହେଙ୍ଗୁକୁ ଦେଇଛି। ବର୍ତ୍ତମାନ ଫୁଟଣକୁ କିଛି ସେକେଣ୍ଡ ପାଇଁ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଫୁଟଣକୁ ଭାଜି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା କରି କାଟି ନେଇଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ କିଛି ଭୃସଙ୍ଗ ପତ୍ର ଓ 2ଟି କଞ୍ଚା ଲଙ୍କାକୁ ନେଇଛି। ତେଲରେ ସବୁକୁ ଦେଲା ପରେ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେଇଛି। ଏବେ ସେଥିରେ ବେସର ବଟାକୁ ଦେଇଦେବା। ମିକ୍ସିରେ ମସଲା ଟିକେ ଲାଗିଯାଇଛି, ତ ମସଲାକୁ ୱେଷ୍ଟ ନ କରି ସେଥିରେ ଅଳ୍ପ ଟିକେ ପାଣି ଦେଇ ଏହିପରି ଫୁଟଣରେ ଦେଇଦେବା। ବର୍ତ୍ତମାନ ମସଲାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା ଓ କଭର କରି ନେଇ 2ରୁ 3 ମିନିଟ୍ ପାଇଁ କଷିଦେବା।
2ରୁ 3 ମିନିଟ୍ ପାଇଁ କଷିବା ପରେ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟର ପ୍ୟୁରି ନେଇଛି, ତାକୁ ମଧ୍ୟ ଦେଇଦେବା। ସ୍ୱାଦ ହିସାବରେ ଏଠି ମୁଁ ଅଳ୍ପ ଟିକେ ଲୁଣକୁ ଦେଉଛି। ଫ୍ରେଣ୍ଡସ୍, ତରକାରୀଟିକୁ ଆଉ ଟିକେ ସ୍ପାଇସି କରିବା ପାଇଁ ଏଠି ମୁଁ ଅଧେ ଚାମଚ ହେବ ଲଙ୍କାଗୁଣ୍ଡକୁ ଦେଉଛି, ପୁରାପୁରି ଅପସନାଲ୍। ଏବେ ସବୁକୁ ଭଲ ଭାବରେ ମିଶାଇବା ପରେ କଭର କରିଦେବା ଓ ପୁଣି ଥରେ 2 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। କିଛି ସମୟ ପରେ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଭଜା ଚିଙ୍ଗୁଡ଼ି ଓ ଆଳୁକୁ ଦେଇ ପୁଣି 2ରୁ 3 ମିନିଟ୍ ପାଇଁ କଷିଦେବା। ଫ୍ରେଣ୍ଡସ୍, 2ରୁ 3 ମିନିଟ୍ କଷି ନେଇଛି, ସୁନ୍ଦର ବାସ୍ନା ଆସିଲାଣି। ଚିଙ୍ଗୁଡ଼ି ତରକାରୀରେ ଅଧିକା ପାଣି ନ ଦେଇ ପ୍ରାୟ ଅଧେ ଗ୍ଲାସ୍ ହେବ ଗରମ ପାଣିକୁ ଦେଉଛି। ତରକାରୀଟି ଟିକେ ବହଳିଆ ଥିଲେ ହିଁ ଭଲ ଟେଷ୍ଟ ଆସିଥାଏ। ଗରମ ପାଣି ଦ୍ୱାରା ତରକାରୀଟି ଶୀଘ୍ର ହୋଇଯିବ ଓ ଟେଷ୍ଟ ମଧ୍ୟ ଆସିଥାଏ। ତା ସହ କିଛି ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଏବେ କଭର କରି ନେଇ 4ରୁ 5 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ତରକାରୀଟି ରେଡ଼ି ହେଇଗଲା। ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହୋଇଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଯଦି ନୂଆ ଥାନ୍ତେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।